ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭାରତର ଐତିହ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ସେହି ଐତିହ୍ୟ ଭିତରୁ ଭାରତରେ ଥିବା ମନ୍ଦିର ସବୁକୁ ଏଡ଼ାଯାଇପାରିବ ନାହିଁ, କାହିଁକି ନା ଆମ ଭାରତରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ଏହି ମନ୍ଦିର ଗୁଡ଼ିକର ରହସ୍ୟ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଚାରୋଟି ଏମିତି ମନ୍ଦିର ସମ୍ପର୍କରେ କହିବାକୁ ଯାଉଛି, ଯାହାକି ଅଟେ ରହସ୍ୟମୟ। ଏଠାରେ ବେଳେ ବେଳେ ନୁହେଁ, ସବୁବେଳେ ଚମତ୍କାର ଘଟେ। ପ୍ରଥମେ ଯିବା ଆମ ଓଡ଼ିଆଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ ପୁରୀ ଜଗନ୍ନାଥଙ୍କ ମନ୍ଦିର, ଯାହାକି ଓଡ଼ିଶାର ଗର୍ବ ଓ ଗୌରବ। ପ୍ରଭୁଙ୍କର ରହିଛି ଅନେକ ମହିମା ଓ ଗାରିମା। ସମସ୍ତେ ଜାଣିଛନ୍ତି, ପୁରୀ ମନ୍ଦିରର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ବିଶ୍ୱାସ ରହିଛି, ପ୍ରଭୁଙ୍କ ରଥ ଦଉଡ଼ି ଟାଣିଲେ ମୋକ୍ଷ ପ୍ରାପ୍ତି ହୁଏ। ତେବେ ରଥଯାତ୍ରା ବେଳେ କେବଳ ଦେଶ ନୁହେଁ, ଦେଶ ବାହାରରୁ ଆସିଥାନ୍ତି ଅନେକ ଭକ୍ତ। ଏହି ମନ୍ଦିରରେ ଅନେକ ରହସ୍ୟ ମଧ୍ୟ ରହିଛି। ଶ୍ରୀମନ୍ଦିର ଉପରେ ଲାଗିଥିବା ପତିତ ପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ଆପଣ ପୁରୀର ଯେକୌଣସି ସ୍ଥାନରୁ ଦେଖିଲେ ବି ତାହା ଆପଣଙ୍କ ଆଡ଼କୁ ଥିବା ଭଳି ଦେଖାଯାଏ। ଏହା ଅଷ୍ଟଧାତୁରେ ତିଆରି ହୋଇଛି। ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ମନ୍ଦିର ଉପରେ ଆଜି ଯାଏ କୌଣସି ବିମାନ କିମ୍ବା ପକ୍ଷୀ ଉଡ଼ୁଥିବା ଦେଖାଯାଇ ନାହିଁ। ମନ୍ଦିରର ଛାଇ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଦୁନିଆର ସବୁଠୁ ବଡ଼ ରୋଷେଇଶାଳ ଏଇଠି ରହିଛି। ପାଖାପାଖି 20 ଲକ୍ଷ ଭକ୍ତ ଏଠାରେ ଏକା ସାଙ୍ଗରେ ଭୋଜନ କରିପାରିବେ। ମହାପ୍ରସାଦ, ଯାହାକୁ ଟିକିଏ ଖାଇଲେ ମଧ୍ୟ ପେଟ ପୁରି ଉଠେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିରର ରୋଷେଇ ଘରେ ଚୁଲି ଉପରେ ସାତଟି ଲେଖାଏଁ ହାଣ୍ଡି ଏକା ସାଙ୍ଗରେ ରଖାଯାଇ ରୋଷେଇ କରାଯାଏ ଏବଂ ସବୁଠୁ ଉପରେ ଥିବା ହାଣ୍ଡି ତାତି ଆଗେ ରୋଷେଇ ହୋଇଯାଇଥାଏ। ବିଶ୍ୱାସ ରହିଛି, ସ୍ୱୟଂ ମା ଲକ୍ଷ୍ମୀଙ୍କ ହାତ ପ୍ରଥମେ ଏହି ମହାପ୍ରସାଦରେ ହିଁ ବାଜିଥାଏ, ତେଣୁ ଏହା ଅତି ସ୍ୱାଦିଷ୍ଟ ହୋଇଥାଏ। ଦ୍ୱିତୀୟରେ ଆସୁଛି କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରାଚୀନ କାଳରେ ରାଜା ମହାରାଜମାନେ ଶତ୍ରୁମାନଙ୍କ କବଳରୁ ନିଜର ଧନ ସମ୍ପତ୍ତି ରକ୍ଷା କରିବା ପାଇଁ ମାଟି ତଳେ ପୋତି ଦେଇଯାଉଥିଲେ। ପୁଣି ତା ଉପରେ ମନ୍ଦିର କରି ମନ୍ଦିରକୁ ଗୁପ୍ତ ରାସ୍ତା ତିଆରି କରୁଥିଲେ। ତେବେ ସେହି ମନ୍ଦିରମାନଙ୍କ ରହସ୍ୟ ଆଜି ମଧ୍ୟ ସମସ୍ତଙ୍କୁ ଅଜଣା। ମାନ୍ୟତା ରହିଛି ଯେ ଏହି ସ୍ଥାନରୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ମିଳିଥିଲା। ସେବେଠାରୁ ଏଠାରେ ତିଆରି ହେଲା ବିଷ୍ଣୁଙ୍କ ମନ୍ଦିର। ଏହି ମନ୍ଦିରକୁ ନେଇ ଚର୍ଚ୍ଚା ଲାଗି ରହିଛି। 2011 ମସିହାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଛଅଟି ଗୁପ୍ତ ଭଣ୍ଡାର ଘର ଖୋଲାଯାଇଥିଲା, କିନ୍ତୁ ଭଣ୍ଡାର ଘରର ବିର କବାଟ ଖୋଲି ନଥିଲା। ଆଉ ଅନ୍ୟ ପାଞ୍ଚଟି କବାଟ ଖୋଲିବା ପରେ ପ୍ରାୟ 1ରୁ 2 ଲକ୍ଷ କୋଟିର ସମ୍ପତ୍ତି ମିଳିଲା। ଖାଲି ସେତିକି ନୁହେଁ, ଏହା ସହିତ ସୁନାର ପ୍ରାଚୀନ ମୂର୍ତ୍ତି ଓ ବିଭିନ୍ନ ଅଳଙ୍କାର ମଧ୍ୟ ମିଳିଥିଲା। ତେବେ ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ଷଷ୍ଠ ଭଣ୍ଡାର ଘର ଖୋଲାଗଲେ ତେବେ କେରଳ ନୁହେଁ, ସାରା ପୃଥିବୀରେ ପ୍ରଳୟ ହୋଇଯିବ।
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଷଷ୍ଠ କବାଟଟିରେ କୌଣସି ତାଲା ମଧ୍ୟ ନାହିଁ। କିନ୍ତୁ କୁହାଯାଉଛି ଯେ ଏହି କବାଟଟି ଅଷ୍ଟନାଗ ବନ୍ଦ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି, ଯାହାକୁ ଖୋଲିବା ସମ୍ଭବ ନୁହେଁ। ସେହିପରି ଆଉ ଏକ ମନ୍ଦିର ହେଉଛି ମହାରାଷ୍ଟ୍ରର ସିଙ୍ଗଣପୁର ଶନି ମନ୍ଦିର। ଏଠାରେ ଶନି ଠାକୁର ଅଛନ୍ତି, କିନ୍ତୁ ମନ୍ଦିର ନାହିଁ। ଘର ଅଛି, କିନ୍ତୁ ଏଠାରେ କବାଟ ନାହିଁ। ଏଠାରେ ଶନିଦେବଙ୍କର କଳା ରଙ୍ଗର ପାଷାଣ ପ୍ରତିମାକୁ ପୂଜା କରାଯାଏ। ଏହାର ଉଚ୍ଚତା 5 ଫୁଟ 9 ଇଞ୍ଚ ଅଟେ। ଏଠାରେ ପ୍ରତିଦିନ ଶନିଦେବଙ୍କୁ ତେଲରେ ସ୍ନାନ କରାଯାଏ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଗାଁର ଲୋକମାନଙ୍କର କାହା ଘରେ ବି କବାଟ ନାହିଁ। ଏଠାରେ ଆଜି ପର୍ଯ୍ୟନ୍ତ ଚୋରି ମଧ୍ୟ ହୋଇନାହିଁ ଏବଂ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଯେ ଶନିଦେବ ହିଁ ସବୁ ବିପଦରୁ ରକ୍ଷା କରିବେ। ତେବେ ଶେଷରେ ଆସୁଛି ହିମାଚଳ ପ୍ରଦେଶର ଜ୍ୱାଳାମୁଖୀ ମନ୍ଦିର। ଏହା ମଧ୍ୟ 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଅଟେ। ଏଠାରେ ମାତା ସତୀଙ୍କର ଜିହ୍ବା ପଡ଼ିଥିଲା। ଏଠାରେ କୌଣସି ମୂର୍ତ୍ତିକୁ ପୂଜା କରାଯାଇନଥାଏ। ଏଠାରେ ମା ଶକ୍ତି ଜ୍ୱାଳାମୁଖୀ ରୂପେ ପୂଜା ପାଆନ୍ତି। ତେବେ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିଲେ ନାହିଁ ଏହି ସ୍ଥାନରେ ବାହାରୁଥିବା ନିଆଁର ରହସ୍ୟ। ଏହି ନିଆଁରେ ପାଣି ଢାଳିଲେ ମଧ୍ୟ ଏହି ନିଆଁଟି ଲିଭି ନଥାଏ। ତେବେ ଏଠାରେ ଭୂଗର୍ଭରୁ ବାହାରୁଥିବା ନିଆଁକୁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଏଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।